Ashwini Hospital, empowered to heal.
ଆଜି ଆମେ ଆଲୋଚନା କରିବା ପ୍ରାଇମେରୀ PCI ବା ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି ଉପରେ। ଯଦି କାର୍ଡ଼ିଓଲୋଜିରେ ଗୋଟିଏ ପ୍ରୋସିଜିଓର ଯେଉଁଟାକି ସବୁଠାରୁ ବହୁତ ଆପଣଙ୍କର ରକ୍ଷା କରିଥାଏ କି ଯେଉଁଟାକି ଗାଇଡ଼ଲାଇନ୍ ଡିରେକ୍ଟେଡ଼ କି ଯେଉଁଟାକି ସବୁଠୁ ବେଶୀ ଲାଭ ଦେଇଥାଏ, ତାହେଲେ ତାହା ହେଉଛି ପ୍ରାଇମେରୀ PCI। Primary PCI ମାନେ ହେଉଛି ଆପଣଙ୍କର ଯଦି ଚେଷ୍ଟ ପେନ୍ ହୁଏ ଆଉ ଆପଣଙ୍କର ECG କଲା ପରେ ଯଦି ସେଇଟା ST elevated MI ବୋଲି କୁହାଯାଏ, ମାନେ ଆମର ହାର୍ଟର ପ୍ରୋବ୍ଲେମ୍ ବି ତିନି ପ୍ରକାର ଅଛି, ଆକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମ୍ ତିନି ପ୍ରକାର ଅଛି। ଗୋଟିଏ କୁହାଯାଏ ଅନଷ୍ଟେବୁଲ୍ ଆଞ୍ଜାଇନା, ଗୋଟିଏ କୁହାଯାଏ ଏନ୍ ଷ୍ଟେମି, ଆଉ ଗୋଟିଏ କୁହାଯାଏ STEMI। STEMI, NSTEMI and unstable angina, ଇଏ ତିନୋଟିରୁ କେମିତି ଡିଫରେନ୍ସ କରାଯାଏ ନା ECG ଦେଖିକି। ECGରେ ଯଦି ଆମର ଗୋଟିଏ ST segment ବୋଲି ଥାଏ, ସେଟା ଯଦି ଏଲିଭେଟେଡ୍ ହୁଏ ତାକୁ ST elevated MI ବୋଲି କୁହାଯାଏ, ଆଉ ସେଇଥିରେ ହିଁ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କରାଯାଏ। ତ ତାର ଟାଇମ୍ ପିରିୟଡ଼ କ'ଣ ରହିଛି? ଟାଇମ୍ ପିରିୟଡ଼ ଗୋଟେ ଥାଏ ଗୋଲ୍ଡେନ୍ ଆୱାର। ଗୋଲ୍ଡେନ୍ ଆୱାର ଆମ ଇଣ୍ଡିଆନ୍ କଣ୍ଟେକ୍ସଟରେ ଆମେ ଯେତେ ଜଲ୍ଦି ପହଞ୍ଚି ପାରୁଛୁ ହସ୍ପିଟାଲରେ, ଯେତେ ଜଲ୍ଦି କ୍ୟାଥଲାବକୁ ନେଇକି ଆମର ଆଞ୍ଜିଓଗ୍ରାଫି ପରେ ଯଦି ସେଇ ରକ୍ତନଳୀଟାକୁ ଖୋଲି ଦିଆଯାଉଛି ଯେଉଁଥିରେ ଆଟାକ୍ ଆସିଛି ବା କ୍ଲଟ୍ ଅଛି, ତାହେଲେ ସେଟା ଲାଭପ୍ରଦ ହୋଇଥାଏ। କିନ୍ତୁ ଯଦି ଆମେ ଗାଇଡ଼ଲାଇନ୍କୁ ଯିବା ତାହେଲେ ଗୋଲ୍ଡେନ୍ ଆୱାର ୟୁଜୁଆଲି 3 ଘଣ୍ଟା ଭିତରେ କି ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଭିତରେ ତାକୁ ଗୋଲ୍ଡେନ୍ ଆୱାର କୁହାଯାଇଥାଏ। 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଆଞ୍ଜିଓପ୍ଲାଷ୍ଟି କରାଯାଏ ହାର୍ଟ ଆଟାକ୍ ପରେ ତାକୁ ପ୍ରାଇମେରୀ PCI ବୋଲି କୁହାଯାଏ। ଆଜିକା ଦିନରେ ତାକୁ ବର୍ତ୍ତମାନ 48 ଆୱାରକୁ ବି ଏକ୍ସଟେଣ୍ଡ କରାଯାଇ ସାରିଲାଣି। ଯଦି 48 ଘଣ୍ଟା ଭିତରେ ହାର୍ଟ ଆଟାକ୍ ବା ଷ୍ଟେମିର ଆମେ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କରୁଛେ, ମାନେ ବେଲୁନରେ ଡାଇଲେଟ୍ କରି କ୍ଲଟ୍ ବାହାର କରି ଯଦି ଷ୍ଟେଣ୍ଟିଂ କରାଯାଉଛି, ତାହେଲେ ଏହା ଜୀବନ ରକ୍ଷାକାରୀ ହୋଇଥାଏ। ତେଣୁକରି ସମସ୍ତେ ଜାଣି ରଖିବା ଉଚିତ ଯେ primary PCI is always beneficial. ଯଦି ଆପଣଙ୍କ ଡାକ୍ତର ଆପଣଙ୍କୁ କହୁଛି ଯେ ତାଙ୍କର ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କରିବାର ଅଛି, ତାହେଲେ ଆପଣ ବିନା ଦ୍ୱିଧାରେ ସହମତି ପ୍ରକାଶ କରିବା ଉଚିତ।
Ashwini Hospital, empowered to heal.